ନମସ୍କାର, ମୁଁ ବିଶ୍ୱଜିତ। ବନ୍ଧୁତା ଦିବସର ଅଭିନନ୍ଦନ ସହ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ପ୍ରସ୍ତୁତି ବନ୍ଧୁତାର ବନ୍ଧନକୁ। ବନ୍ଧୁତା ଏକ ନିବିଡ଼ ସମ୍ପର୍କ। ଏହି ସମ୍ପର୍କରେ ରହିଥାଏ ନିଆରା ଆକର୍ଷଣ। ବନ୍ଧୁତା ସବୁଠାରୁ ଭିନ୍ନ ଏକ ସମ୍ପର୍କ ହୋଇଥାଏ। ଏ ସମ୍ପର୍କରେ ନା ଥାଏ କୌଣସି ବାଛ ବିଚାର, ନା ଥାଏ ବୟସର କୌଣସି କଟକଣା। ବନ୍ଧୁତ୍ୱରେ କେବେ ମଧ୍ୟ ଦେଖାଯାଇନଥାଏ କୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କିମ୍ବା ଦେଶ। ସେ ଛୋଟ ପିଲା ହେଉ ଅବା ବୃଦ୍ଧ, ସମସ୍ତଙ୍କ ପାଖରେ ବନ୍ଧୁତ୍ୱର ମହତ୍ତ୍ୱ ରହିଛି। ପ୍ରେମ, ବିଶ୍ୱାସ, ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତ୍ୱ କୁହାଯାଏ। ବନ୍ଧୁତ୍ୱରେ ରହିଥାଏ ଆବିଳତା। ଜଣେ ପ୍ରକୃତ ବନ୍ଧୁ ଯିଏକି ସର୍ବଦା ବିପଦ ଓ ଆପଦ ବେଳେ, ଏମିତିକି ସବୁ ସମୟରେ ଛିଡ଼ା ହୋଇଥାଏ। ପ୍ରାୟ ସମସ୍ତଙ୍କ ଜୀବନରେ ବନ୍ଧୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଏହି ବନ୍ଧୁତାକୁ ବଜାୟ ରଖିବା ପାଇଁ କିମ୍ବା ନିଜ ଭଲ ବନ୍ଧୁକୁ ଏହାର ଅନୁଭବ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତା ଦିବସ ବା ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଏ। ଆଜି ହେଉଛି ସେହି ବନ୍ଧୁତା ଦିବସ। ବନ୍ଧୁତାର ଏ ପବିତ୍ର ବନ୍ଧନ ଆଜି କି କାଲିର ନୁହେଁ, ବହୁ ପୁରାତନ କାଳରୁ ଚାଲି ଆସିଛି। ଦେଶର ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରରେ ଯୁବପିଢ଼ିମାନେ ଏହି ବନ୍ଧୁତ୍ୱ ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଏହି ଦିବସରେ ନିଜ ବନ୍ଧୁଙ୍କୁ ଚକୋଲେଟ୍, କାର୍ଡ ଓ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ପରସ୍ପରକୁ ୱିଶ୍ କରିଥାନ୍ତି। ଆଜି ହେଉଛି ବନ୍ଧୁତ୍ୱ ଦିବସ। କୁହାଯାଏ ବନ୍ଧୁତ୍ୱ ଏକ ନିବିଡ଼ ସମ୍ପର୍କ, ସବୁ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ। ଆଉ ନିଜ ବନ୍ଧୁଙ୍କ ପାଖରେ ଏହି ସମ୍ପର୍କକୁ ଅନୁଭବ କରିବା ପାଇଁ ଏ ଦିନଟିକୁ ଅପେକ୍ଷା କରିଥାନ୍ତି ସମସ୍ତେ। ଲୋକମାନଙ୍କ ସହ ବନ୍ଧୁତ୍ୱର ସୁନ୍ଦର ସମ୍ପର୍କକୁ ସମ୍ମାନିତ କରିବାର ଉଚ୍ଚ ଚିନ୍ତାଧାରାକୁ ଆଜିର ଯୁବପିଢ଼ିମାନେ ବେଶ୍ ଗ୍ରହଣ କରୁଛନ୍ତି। ଆଜିର ଦିନରେ ଅନେକ ସାମାଜିକ ସଂଗଠନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ବନ୍ଧୁତା ଦିବସ ପାଳନ କରିଥାନ୍ତି। ଜୁଲାଇ 30କୁ ବିଶ୍ୱ ବନ୍ଧୁତା ଦିବସ ଭାବେ ପାଳନ କରାଯାଉଥିବା ବେଳେ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଦିନରେ ଏହି ଦିନକୁ ସେଲିବ୍ରେସନ୍ କରାଯାଇଥାଏ। କିନ୍ତୁ ଆମ ଭାରତରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତା ଦିବସ ଭାବେ ପାଳନ କରାଯାଏ। ହେଲେ ଏବେ ଆସନ୍ତୁ ନଜର ପକାଇବା ଫ୍ରେଣ୍ଡସିପ୍ ଡେ କେବେଠାରୁ ଆରମ୍ଭ ହୋଇଥିଲା ଆଉ କିଏ ଏହାକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ପ୍ରଥମେ କେଉଁ ଦେଶରେ ଏହା ପାଳନ କରାଯାଇଥିଲା।
ବନ୍ଧୁତା ଦିବସ ପାଳନ କରିବାର ପରମ୍ପରା 1935 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକାର କଂଗ୍ରେସ ବନ୍ଧୁମାନଙ୍କ ସମ୍ମାନାର୍ଥେ ଗୋଟିଏ ଦିନ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଭୟଙ୍କର ପ୍ରଭାବ ସହିତ ଶତ୍ରୁତା, ଅବିଶ୍ୱାସ ଏବଂ ଘୃଣାଭାବ ଅନ୍ୟ ଏକ ଯୁଦ୍ଧ ପାଇଁ ଉପଯୁକ୍ତ ସର୍ତ୍ତ ପ୍ରଦାନ କରୁଥିବା ଦେଶମାନଙ୍କ ମଧ୍ୟରେ ଭୟଙ୍କର ଅସ୍ଥିରତା ଦେଖାଦେଇଥିଲା, ଯାହା ଅନ୍ତର୍ଜାତୀୟ ସ୍ତରରେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କେବଳ ଦେଶମାନଙ୍କ ମଧ୍ୟରେ ନୁହେଁ, ବ୍ୟକ୍ତିବିଶେଷଙ୍କ ମଧ୍ୟରେ ବନ୍ଧୁତା ଏବଂ ବନ୍ଧୁତ୍ୱର ଅଧିକ ଆବଶ୍ୟକତା ମନେକରି ଆଜି ଦିନର ପରିକଳ୍ପନା କରାଯାଇଥିଲା। ତେଣୁ ଆମେରିକାର କଂଗ୍ରେସ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। 1935 ମସିହାରେ ଏକ ଆନୁଷ୍ଠାନିକ ଘୋଷଣା ସହିତ ଏହି ଉତ୍ସବକୁ ବନ୍ଧୁ ଏବଂ ବନ୍ଧୁତ୍ୱର ସମ୍ମାନାର୍ଥେ ଉତ୍ସର୍ଗୀକୃତ କରି ଛୁଟି ଘୋଷଣା କରାଯାଇଥିଲା। ସେବେଠାରୁ ଜାତୀୟ ବନ୍ଧୁ ଦିବସ ପାଳନ ଏକ ବାର୍ଷିକ କାର୍ଯ୍ୟକ୍ରମ ହୋଇଗଲା। ଲୋକମାନଙ୍କ ସହିତ ବନ୍ଧୁତ୍ୱର ସୁନ୍ଦର ସମ୍ପର୍କକୁ ସମ୍ମାନିତ କରିବାର ଉଚ୍ଚ ଚିନ୍ତାଧାରା ବିଶେଷ କରି ଦେଶର ଯୁବକମାନେ ଏହାକୁ ବିପୁଳ ମାତ୍ରାରେ ଗ୍ରହଣ କଲେ। କିନ୍ତୁ ଏହି ଦିବସର ସଫଳତା କେବଳ ଆମେରିକାରେ ସୀମିତ ନଥିଲା। ସମୟ ସହିତ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଗୋଟିଏ ଦିନକୁ ବନ୍ଧୁତ୍ୱର ଦିନ ରୂପେ ଉତ୍ସର୍ଗ କରିବାର ପରମ୍ପରାକୁ ଅନୁସରଣ କରିଥିଲେ। ବନ୍ଧୁମାନଙ୍କ ସମ୍ମାନାର୍ଥେ ଦିନଟିଏ କରିବାର ସୁନ୍ଦର ଚିନ୍ତାଧାରାକୁ ଆନନ୍ଦରେ ବିଶ୍ୱର ଅନ୍ୟାନ୍ୟ ଦେଶ ଗ୍ରହଣ କଲେ। ଏହି ଉତ୍ସବରେ ଅଧିକରୁ ଅଧିକ ରାଷ୍ଟ୍ର ଯୋଗଦେବା ସହିତ ବନ୍ଧୁତ୍ୱ ଦିବସ ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ବନ୍ଧୁତା ଦିବସ ହୋଇଗଲା।
ଆଜି ଅନେକ ଦେଶ ଦ୍ୱାରା ପ୍ରତିବର୍ଷ ବନ୍ଧୁତ୍ୱ ଦିବସ ଉତ୍ସାହର ସହିତ ପାଳନ କରାଯାଏ। ଏହି ଉତ୍ସବ ପ୍ରତ୍ୟେକ ଅଗଷ୍ଟ ମାସର ରବିବାରରେ ପାଳନ କରାଯାଏ। ପାରମ୍ପରିକ ଉତ୍ସବରେ ସାଙ୍ଗମାନଙ୍କ ସହିତ ସାକ୍ଷାତ ଏବଂ କାର୍ଡ, ଫୁଲ ଏବଂ ଉପହାର ଆଦାନ ପ୍ରଦାନ ଅନ୍ତର୍ଭୁକ୍ତ। ଅନେକ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରି ବନ୍ଧୁତା ଦିବସ ପାଳନ କରନ୍ତି। ଆମେରିକା ପରି ଦେଶମାନଙ୍କରେ ରକ୍ ବ୍ୟାଣ୍ଡ ଦ୍ୱାରା ସ୍ୱତନ୍ତ୍ର ପ୍ରଦର୍ଶନ ମଧ୍ୟ ଆୟୋଜିତ ହୋଇଥାଏ। ଉତ୍ସବର କିଛି ଦିନ ପୂର୍ବରୁ କାର୍ଡ ଏବଂ ଉପହାର କମ୍ପାନୀଗୁଡ଼ିକ ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ପରି କାର୍ଡ ଏବଂ ଉପହାର ସାମଗ୍ରୀ ପ୍ରସ୍ତୁତ କରିବାରେ ଲାଗିପଡ଼ନ୍ତି। ଏହି ଦିନ ବେଶ୍ ଲୋକପ୍ରିୟ କରିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ବନ୍ଧୁତ୍ୱର ଆଧୁନିକ ଦିନର ଟୋକନ, ଯାହା ବନ୍ଧୁମାନେ ପରସ୍ପରକୁ ଏକ ଅନନ୍ତ ବନ୍ଧନ ସୃଷ୍ଟି କରିବାକୁ ଉପହାର ଭାବେ ଦିଅନ୍ତି। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଯୁବକମାନଙ୍କ ପାଇଁ ପ୍ରିୟ ଆଇଟମ୍ ଏବଂ ସାରା ଦେଶର ଷ୍ଟୋରଗୁଡ଼ିକରେ ଉପଲବ୍ଧ। ବନ୍ଧୁତ୍ୱର ବନ୍ଧନକୁ ନିବିଡ଼ କରିବା ଏବଂ ପରସ୍ପର ପ୍ରତି କୃତଜ୍ଞତା ଏବଂ ପ୍ରେମ ପ୍ରକାଶ କରିବାକୁ, ବନ୍ଧୁମାନଙ୍କ ମଧ୍ୟରେ ବନ୍ଧୁତାର ବନ୍ଧନକୁ ପବିତ୍ର କରିବା ପାଇଁ ଉପହାର ଏକ ମିଠା ମାଧୁର ମାଧ୍ୟମ। ଭାରତ, ନେପାଳ, ବାଂଲାଦେଶ ଏବଂ ଦକ୍ଷିଣ ଆମେରିକାର କିଛି ଅଂଶରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବହୁତ ଲୋକପ୍ରିୟ। ସୋସିଆଲ ନେଟୱାର୍କିଂ ସାଇଟ୍ଗୁଡ଼ିକର ଆଗମନ ସହିତ ବନ୍ଧୁତ୍ୱ ଦିବସ ମଧ୍ୟ ଅନଲାଇନରେ ପାଳନ କରାଯାଏ। ତେବେ 27 ଜୁଲାଇ 2011ରେ ମିଳିତ ଜାତିସଂଘ ସାଧାରଣ ସଭାର 65ତମ ଅଧିବେଶନ 30 ଜୁଲାଇକୁ ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ ଭାବରେ ଘୋଷଣା କରିଥିଲା। କିନ୍ତୁ ଆଜିକାଲି ଏହା 30 ଜୁଲାଇ ପରିବର୍ତ୍ତେ ଅଗଷ୍ଟ ମାସର ପ୍ରଥମ ରବିବାରରେ ପାଳନ କରାଯାଏ ବନ୍ଧୁତ୍ୱ ଦିବସ।
ପ୍ରଥମେ ଏହି ବନ୍ଧୁତା ଦିବସ ଆମେରିକାରେ ଆରମ୍ଭ ହୋଇଥିବା ବେଳେ ଏହାର ପରବର୍ତ୍ତୀ ସମୟରେ ଏହି ଦିବସକୁ ଆମ ଦେଶରେ ମଧ୍ୟ ପାଳନ କରାଗଲା। ଆଉ ଆଜିକାଲିର ପ୍ରତ୍ୟେକ ଯୁବପିଢ଼ିମାନେ ଏହି ଦିବସକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଯଦି ଆଜିର ସମୟରେ ସବୁଠାରୁ ଭଲ ମୁହୂର୍ତ୍ତର ସାଥୀ କିଏ ଜଣେ ଥାଏ, ସେ ହେଉଛି ଜଣେ ଭଲ ସାଙ୍ଗ। ଏହି ବନ୍ଧୁକୁ ବନ୍ଧୁତାର ପରଶମଣିରେ ସଜେଇ ଦେବା ପାଇଁ ଆଜିର ଦିନକୁ ସତେ ଯେମିତି ସମସ୍ତେ ଅପେକ୍ଷା କରିଥାନ୍ତି। ଭଲ ପାଇବାର ପ୍ରତୀକ ସ୍ୱରୂପ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସେ ତା ହାତରେ ବାନ୍ଧିଦିଏ, ଆଉ କିଛି ଫ୍ରେଣ୍ଡସିପ୍ ଗିଫ୍ଟ ଦିଏ, ଆଉ ଏ ଦିନର ସ୍ମୃତିକୁ ରଙ୍ଗୀନ କରିଦିଏ ଗୋଟିଏ ସାଙ୍ଗ। ବନ୍ଧୁଟିଏ ଆମ ପରିବାରର ଜଣେ ସଦସ୍ୟ ନ ହେଲେ ବି ସେ ଏ ଜୀବନରେ ଏକ ଅଭୁଲା ମୁହୂର୍ତ୍ତକୁ ବହନ କରିଥାଏ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଯଦି ଆଜିର ସମୟରେ ସବୁଠାରୁ ଭଲ ମୁହୂର୍ତ୍ତର ସାଥୀ କିଏ ଜଣେ ଥାଏ, ସେ ହେଉଛି ଜଣେ ଭଲ ସାଙ୍ଗ। ଏ ବନ୍ଧୁକୁ ବନ୍ଧୁତାର ପରଶମଣିରେ ସଜେଇ ଦେବା ପାଇଁ ଆଜିର ଦିନକୁ ସତେ ଯେମିତି ଅପେକ୍ଷା ଥାଏ ସମସ୍ତଙ୍କର। ଭଲ ପାଇବାର ପ୍ରତୀକ ସ୍ୱରୂପ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ତା ହାତରେ ବାନ୍ଧିବା ଆଉ କିଛି ଫ୍ରେଣ୍ଡସିପ୍ ଗିଫ୍ଟ ଦେବା ଏ ଦିନକୁ ଆହୁରି ରଙ୍ଗୀନ କରିଦିଏ। ପରିବାରର ଜଣେ ସଦସ୍ୟ ନ ହେଲେ ବି ସେ ଜୀବନରେ ଗୋଟିଏ ଅଭୁଲା ମୁହୂର୍ତ୍ତ। ତା ବିନା ସତେ ଯେମିତି ଜୀବନ ଅଧୁରା। ଜୀବନର ବ୍ୟସ୍ତତା ସାଙ୍ଗ ସହ ମିଶିବାକୁ ଅନୁମତି ଖୁବ୍ କମ୍ ଦିଏ। କିନ୍ତୁ ଆଜିର ଦିନରେ ପ୍ରତିଟି ଯୁବପିଢ଼ି ଖୁବ୍ ମଜାରେ ସେଲିବ୍ରେଟ୍ କରନ୍ତି ଆଉ ଏ ଦିନକୁ ଖୁବ୍ ଉପଭୋଗ କରନ୍ତି। ଦେଖା ନ ହୋଇପାରିଲେ ବି ପରସ୍ପରକୁ ୱିଶ୍ କରିବାକୁ ଭୁଲନ୍ତିନି। ସ୍କୁଲ ଜୀବନରୁ ଆରମ୍ଭ ହୁଏ ଜୀବନର ବନ୍ଧୁମାନଙ୍କର ଯାତ୍ରା। କିଛି ସାଙ୍ଗ ସବୁଦିନ ପାଇଁ ମନେ ରୁହନ୍ତି, ଆଉ କିଛି ସମୟ ସହ ଖଟା ମିଠା ଅନୁଭୂତି ଦେଇ ବନ୍ଧୁତାର ଅବ୍ୟାହତି ନିଅନ୍ତି। ହେଲେ ଏସବୁ ପରେ ବି ଆଜିର ଯୁବପିଢ଼ିଙ୍କ ପାଇଁ ବନ୍ଧୁତା ଏକ ଶ୍ରେଷ୍ଠ ଅନୁଭବ ଆଉ ଅନୁଭୂତି।
ମନେ ପଡ଼େ ସ୍କୁଲରେ ସାଙ୍ଗର ଟିଫିନ୍ ବକ୍ସରୁ ବିସ୍କୁଟ ଅଧେ ଆଣି ଖାଇବା, ହୋମୱାର୍କ ନ କରିଥିଲେ ତା ଖାତା ଦେଖି ଟିପିବା, ୱାସରୁମ୍ ବାହାନାରେ ବାରମ୍ବାର ବାହାରକୁ ଯିବା, ଦୁଷ୍ଟ ହେଲେ ସାଙ୍ଗ ହୋଇ କାନ ଧରି ଉଠବସ ହେବା, ରାଗିଯାଇ କେବେ କେବେ କଟି ପକାଇଦେଲେ ଦିନେ ଦୁଇ ଦିନ ପରେ ପୁଣି ସାଙ୍ଗ ହୋଇ ପରସ୍ପରକୁ ସରି କହିବା। ଏକ୍ଜାମ୍ ହଲ୍ରେ ପଛକୁ ବୁଲି କୋଶ୍ଚିନ୍ର ଆନ୍ସର୍ ମାଗିବା, ସେ ନ ଦେଲେ ତା ଏକ୍ଜାମ୍ ଖାତାକୁ ଉଠାଇ ଆଣିବା। ସ୍କୁଲ ପିକନିକ୍ରେ ବସ୍ ଭିତରେ ନାଚିବା ମନେ ପଡ଼େ। ସ୍କୁଲର ସେ ଶେଷ ଦିନ ପୁଣି ଥରେ ଦେଖାହେବାର ମିଛ ପ୍ରତିଶ୍ରୁତି ଦେଇ ଅଲଗା ହେବାକୁ ପଡ଼େ। ଆଉ କଲେଜ ଲାଇଫ୍ରେ ଜୀବନର ପ୍ରକୃତ ସ୍ୱାଦ ବନ୍ଧୁତା ହିଁ ଦିଏ। ସାଙ୍ଗ କ୍ଲାସ୍ ଆସିନଥିଲେ ତା ଆଟେଣ୍ଡାନ୍ସ ପକାଇବା। ଯଦି କେବେ କେବେ ମନ ମରିଯାଏ ସାଙ୍ଗର ସେ ବିପଦ କଥା, ଆରେ ଛାଡ଼ ନା ସେ କଥା, ଟିକେ ବୁଲିଦେଇ ଆସିବା ଚାଲ, ବହୁତ ମନେ ପଡ଼େ। ଆଉ କଲେଜର ଶେଷ ଦିନ ଫେରୱେଲ୍, ପରସ୍ପରଠାରୁ ସବୁଦିନ ପାଇଁ ଅଲଗା ହେବା ବେଳେ ସତେ ଯେମିତି ଆଖି ଦୁଇଟି ଲୁହ ଛଳଛଳ ହୋଇଯାଏ। କିନ୍ତୁ ସମୟର ହୁକୁମ ମାନି ସାଙ୍ଗକୁ ଜାବୁଡ଼ି ଧରିଲା ବେଳେ ଆଖିର ଅମାନିଆ ଲୁହ ସତେ ଯେମିତି ଗୋଟିଏ କଥା କୁହେ, ସାଙ୍ଗରେ ଆମେ କେବେ ଅଲଗା ହେବାନି। ଜୀବନରେ ଯେବେ ବୃତ୍ତିଗତ ଜୀବନ ଆରମ୍ଭ ହୋଇଯାଏ, ସେଠି ବନ୍ଧୁତାର ବୟସର ତାରତମ୍ୟ ନଥାଏ। ଗୋଟିଏ ଟିମ୍ରେ କାମ କରୁ କରୁ ଅଜାଣତରେ ବନ୍ଧୁତାର ମିଠା ବନ୍ଧନରେ ଆମେ ପୁଣି ଆବଦ୍ଧ ହୋଇଯାଉ। ଜୀବନର ମଧୁର ଅନୁଭୂତିକୁ ସାଉଁଟି ବସୁ ଅବସର ପର୍ଯ୍ୟନ୍ତ। ସତରେ ବନ୍ଧୁତା ଜୀବନର ଏକ ଶ୍ରେଷ୍ଠ ଉପହାର।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ସତରେ ଯଦି ଆପଣଙ୍କ ପାଖରେ କେହି ଜଣେ ଭଲ ବନ୍ଧୁ ଅଛି, ତାହେଲେ ଆପଣ ସବୁ ବିପଦକୁ ସାମ୍ନା କରିପାରିବେ। ଜୀବନରେ ଗୋଟିଏ ଭଲ ବନ୍ଧୁ ପାଇବାର ସୁଖ ନୈସର୍ଗିକ ସୁଖଠାରୁ କିଛି କମ୍ ନଥାଏ। ଦର୍ଶକ ବନ୍ଧୁ, ବନ୍ଧୁତ୍ୱର ସମ୍ପର୍କ ପ୍ରତ୍ୟେକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମର କର୍ମମୟ ବ୍ୟସ୍ତତା ଜୀବନରେ ଟିକିଏ ସମୟ ଖୋଜିଥାଉ ବନ୍ଧୁଙ୍କ ସହ କିଛି ସମୟ ବିତାଇବା ପାଇଁ। ଯେଉଁ କଥା ଆମେ କାହା ଆଗରେ ପ୍ରକାଶ କରିନପାରୁ, ତାହା ଆମେ ବନ୍ଧୁଙ୍କ ସାମ୍ନାରେ ପରିପ୍ରକାଶ କରିପାରୁ। ଆଉ ଏ ପବିତ୍ର ସମ୍ପର୍କରୁ ବାଦ ପଡ଼ିନି ବଲିଉଡ୍ ଆଉ ଅଲିଉଡ୍। ବଲିଉଡ୍ ଓ ଅଲିଉଡ୍ରେ ମଧ୍ୟ ଫ୍ରେଣ୍ଡସିପ୍କୁ ନେଇ ଅନେକ ସିନେମା ଆଜି ବି ବେଶ୍ ମନଛୁଆଁ। ଅଭିନୟ କରିଥିବା କଳାକାରମାନେ ଆମ ହୃଦୟରେ ଯେଉଁ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି, ତାହା ବନ୍ଧୁତାର ପରିଭାଷାକୁ ଜୀବନ୍ତ କରିଛି। ତେବେ ଆସନ୍ତୁ ଏହାର କିଛି ଝଲକ ଉପରେ ନଜର ପକାଇବା। ବନ୍ଧୁତାକୁ ନେଇ ଅନେକ କାହାଣୀରେ ସଜେଇ ହୋଇଛି ବଲିଉଡ୍। ଏହା ଆମକୁ ଏହି ଆଇକନିକ୍ ବଲିଉଡ୍ ଚଳଚ୍ଚିତ୍ର ଦେଖିବା ପାଇଁ ଆଉ ଏକ କାରଣ ଦେଇଥାଏ, ଯାହା ବନ୍ଧୁତାକୁ ଅନ୍ୟ ଏକ ପରିଭାଷା ଦିଏ। ଥ୍ରୀ ଇଡିୟଟ୍ସ ଠାରୁ ଜିନ୍ଦଗି ନା ମିଲେଗି ଦୁବାରା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ମଧ୍ୟରେ ରାଞ୍ଚୋ, ରାଜୁ ଏବଂ ଫରହାନ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ହେବାଠାରୁ ସର୍ବୋତ୍ତମ ବନ୍ଧୁ ହେବା ପର୍ଯ୍ୟନ୍ତ ଯାଇଥିଲେ। ଥ୍ରୀ ଇଡିୟଟ୍ରେ ଯେଉଁମାନେ ପରସ୍ପରର ଖୁସି ପାଇଁ କିଛି ବି କରିପାରନ୍ତି ଏବଂ ସେମାନଙ୍କର ହାସ୍ୟାସ୍ପଦ ଏବଂ ଭାବପ୍ରବଣ ଯାତ୍ରା ମାଧ୍ୟମରେ ସେମାନେ ଆମକୁ ଜୀବନ ଏବଂ ବନ୍ଧୁତା ବିଷୟରେ କିଛି ମୂଲ୍ୟବାନ ଶିକ୍ଷା ଦେଇଥିଲେ। ଜଣେ ବନ୍ଧୁଙ୍କୁ ଖୋଜିବାର ଅର୍ଥ ସେମାନଙ୍କ ପାଇଁ କ'ଣ ଭଲ ବା କ'ଣ ଖରାପ ତାହା ଅନୁଭବ କରିବା। ବନ୍ଧୁତାର ଉତ୍ସାହକୁ ଅନୁସରଣ କରି ଆନନ୍ଦ ଅନୁଭବ କରିବା ପାଇଁ ସେମାନେ ଆମକୁ ଦେଖାଇଲେ। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅମୀର ଖାନ, ଆର୍ ମାଧବନ, ଶରମାନ ଯୋଶୀ, କରୀନା କାପୁର ଖାନ ଏବଂ ବୋମାନ ଇରାନୀ ଅଭିନୟ କରିଛନ୍ତି। ଏହାପରେ ଆସେ ଦିଲ୍ ଚାହତା ହେ। ଏହା ଏକ ସମ୍ପୂର୍ଣ୍ଣ କ୍ଲାସିକ୍ ମୁଭି।
ଆକାଶ, ସମୀର ଏବଂ ସିଦ୍ ହେଉଛନ୍ତି ତିନି ଜଣ ସର୍ବୋତ୍ତମ ବନ୍ଧୁ, ଯେଉଁମାନଙ୍କ ଜୀବନରେ ପ୍ରେମ ପ୍ରବେଶ କଲାବେଳେ ସେମାନଙ୍କର ବନ୍ଧୁତାର ପରୀକ୍ଷା କରାଯାଏ। ଫରହାନ ଅଖ୍ତରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ପୁରା ଯୁବପିଢ଼ିଙ୍କୁ ଅସଲ ଦୋସ୍ତିର ସ୍ୱାଦ ଚଖାଇଥିଲା। ତାପରେ ଆସେ କାଇ ପୋଚେ। ତିନି ଜଣ ସାଙ୍ଗ ନିଜର କ୍ରୀଡ଼ା ତାଲିମ ଏକାଡେମୀ ଖୋଲିବାକୁ ସ୍ୱପ୍ନ ଦେଖନ୍ତି। ତେବେ 2001 ଗୁଜରାଟ ଭୂକମ୍ପ ଏବଂ ଗୋଡ୍ରା ଟ୍ରେନ୍ ଜଳିବା ଘଟଣା ପରେ ସେମାନଙ୍କ ଜୀବନରେ ଏକ ମୋଡ଼ ଆସେ। ସେମାନେ ପରସ୍ପରର ବିରୋଧୀ ହୁଅନ୍ତି। ରାଜନୈତିକ ଏବଂ ସାମ୍ପ୍ରଦାୟିକ ଘୃଣାଭାବ ସେମାନଙ୍କ ବନ୍ଧୁତ୍ୱକୁ କ୍ଷୁଣ୍ଣ କରେ। ଚେତନ ଭଗତଙ୍କ ଉପନ୍ୟାସ ମୋ ଜୀବନର ତିନୋଟି ଭୁଲ ଉପରେ ଆଧାରିତ ଅଭିଷେକ କପୁରଙ୍କ ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତ, ରାଜକୁମାର ରାଓ ଏବଂ ଅମିତ ସାଧ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଦିଲ୍ ଚାହତା ଠାରୁ ସୋଲେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ବନ୍ଧୁତାର ସ୍ୱାଦ ଚାଖିଛୁ, କିନ୍ତୁ ବଲିଉଡ ତାରକାମାନଙ୍କର ପ୍ରକୃତ ଜୀବନର ସର୍ବୋତ୍ତମ ବନ୍ଧୁମାନଙ୍କ ବିଷୟରେ ସବୁବେଳେ ଚର୍ଚ୍ଚା ହୁଏ। ଠିକ୍ ଯେମିତି ଅର୍ଜୁନ କାପୁର ଓ ରଣବୀର ସିଂ। ଗୁଣ୍ଡାଇ ଚଳଚ୍ଚିତ୍ରରେ ପ୍ରଥମ ଥର ସେମାନେ ଅଭିନୟ କରିଥିଲେ, କିନ୍ତୁ ସାରା ଜୀବନ ପାଇଁ ବନ୍ଧୁତାର ଅତୁଟ ବନ୍ଧନରେ ସେମାନେ ବାନ୍ଧି ହୋଇଥିଲେ। କରୀନା କପୁର ଏବଂ ଅମୃତା ଅରୋରା। କରୀନା କପୁର ଏବଂ ଅମୃତା ଅରୋରାଙ୍କର ବନ୍ଧୁତା ବଲିଉଡରେ ଭାରି ଚର୍ଚ୍ଚିତ। ତାଙ୍କ ବିଷୟରେ କରୀନା ଥରେ କହିଥିଲେ, ଆମର ବନ୍ଧୁତା ଅନ୍ୟ ଚଳଚ୍ଚିତ୍ର ବନ୍ଧୁତା ବିରୁଦ୍ଧରେ ମାପ କରାଯାଇପାରିବ ନାହିଁ। ସମସ୍ତଙ୍କ ବନ୍ଧୁତା ପରି କାଜୋଲ ଏବଂ କରଣ ଜୋହରଙ୍କର ବନ୍ଧୁତା ମଧ୍ୟ ବେଶ୍ ଚର୍ଚ୍ଚିତ। ସେମାନେ କୁଛ କୁଛ ହୋତା ହୈ, କଭି ଖୁସି କଭି ଗମ୍ ଏବଂ ମାଇ ନେମ୍ is Khan ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିଥିଲେ। ସଲମାନ ଖାନ ଏବଂ ଶାହରୁଖ ଖାନଙ୍କର ବନ୍ଧୁତା ହ୍ରାସ ପାଇଛି, କିନ୍ତୁ ଏବେ ବି ଦୁହେଁ ଭଲ ବନ୍ଧୁ। ଶାହରୁଖ ସଲମାନଙ୍କର ଟ୍ୟୁବଲାଇଟ୍ ମୁଭିରେ ଏବଂ ସଲମାନ ଶାହରୁଖଙ୍କର ଜିରୋ ମୁଭିରେ ଏକ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରିଥିଲେ। ଶାହରୁଖ ବିଗ୍ ବସ୍ରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ସେମାନଙ୍କର ଯୋଡ଼ି ପ୍ରଶଂସକଙ୍କ ପାଇଁ ସର୍ବଦା ହିଟ୍ ହୋଇଛି। ବନ୍ଧୁ ହେଉଛି ଏପରି ଏକ ବ୍ୟକ୍ତି ଯାହାର ଗୁରୁତ୍ୱ ସାରା ବିଶ୍ୱରେ ସ୍ୱତନ୍ତ୍ର। ସାଙ୍ଗଟିଏ ଆମକୁ ଖୁସି କରାଏ ଆଉ ଖୁସି ଦିଏ। ଯେଉଁଥିରେ ଆମର ଦୁର୍ବଳତା ଜାଣି ମଧ୍ୟ ସେ ଆମକୁ ପ୍ରେରଣା ଦେଇଥାଏ, ସାହସର ସହିତ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ଆବଶ୍ୟକ ସମୟରେ ଆମକୁ ସାହାଯ୍ୟ କରିବା ନିମନ୍ତେ ସର୍ବଦା ଆଗେଇ ଆସିଥାଏ। ପରିବାର ସଦସ୍ୟମାନଙ୍କ ଭଳି ଆମ ସାଙ୍ଗସାଥିମାନଙ୍କୁ ଆମେ ଭରସା କରିଥାଉ। ପ୍ରକୃତରେ ବନ୍ଧୁର ଭୂମିକା ଅନ୍ୟମାନଙ୍କଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ସତରେ ବଲିଉଡ ଓ ଓଲିଉଡର ଫ୍ରେଣ୍ଡସିପ୍କୁ ନେଇ ଏମିତି କିଛି ସିନେମା ପ୍ରସ୍ତୁତ ହୋଇଛି, ଯାହାକି ବେଶ୍ ହୃଦୟସ୍ପର୍ଶୀ। କିନ୍ତୁ ଆଜିର ଫ୍ରେଣ୍ଡସିପ୍ ଡେରେ ଲକଡାଉନ୍ ଯୋଗୁଁ ପୁରା ଫିକା ପଡ଼ିଛି ମାହୋଲ। ଲକଡାଉନର ନିୟମ କିଛି ମାତ୍ରାରେ କୋହଳ କରାଗଲେ ମଧ୍ୟ ଖାଁ ଖାଁ ପଡ଼ିଛି ସପିଂ ମଲ୍, ପାର୍କ ଆଉ ରେସ୍ତୋରାଁ। କିନ୍ତୁ ତାପରେ ବି ଯୁବପିଢ଼ିମାନେ ନିଜ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭୁଲି ନାହାନ୍ତି। ଆଜିର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସଭିଏଁ ଆଉ ସାଉଁଟିଛନ୍ତି ଜୀବନର ଅନେକ ମିଠା ଅନୁଭୂତି। ଆଜି ହାତରେ ଫ୍ରେଣ୍ଡସିପ୍ର ବ୍ୟାଣ୍ଡ ନାହିଁ ସତ, କିନ୍ତୁ ସାଙ୍ଗ ମନରେ ବାନ୍ଧି ଦେଇଥିବା ବନ୍ଧୁତାର ସୂତାକ୍ଷ ଏବେ ବି ମଜବୁତ ଅଛି। 2020 ନୂଆ ବର୍ଷର ସ୍ମୃତି ଆମର ମନରେ ଏବେ ବି ସତେଜ। କାହାରି ପାଖରେ ଧାରଣା ନଥିଲା ଯେ ଆମକୁ ଏକ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିବ। ମହାମାରୀ କରୋନା ସର୍ବାଧିକ ପ୍ରଭାବିତ କରିଛି ଆମ ସାମାଜିକ ଜୀବନକୁ। ସମସ୍ତେ ଲକଡାଉନ୍ ସମୟରେ ବିଭିନ୍ନ ଉପାୟରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସହିତ କାରବାର କରୁଛନ୍ତି। ବନ୍ଧୁମାନଙ୍କ ପାଇଁ ମଧ୍ୟ ସମସ୍ତେ ପ୍ରକୃତରେ କେତେ ଯତ୍ନବାନ, ତାହା ଜାଣିବା ପାଇଁ ଏହା ଏକ ଭଲ ସମୟ। ତେବେ ହୁଏତ ଆମେ ଅତି ନିକଟତର ହୋଇପାରିବାନି, ହେଲେ ସବୁକିଛି ପରସ୍ପର ସହିତ ବାଣ୍ଟିପାରିବା। ସମୟ ସହିତ ଜୀବନର ଗତିଶୀଳତା ବଦଳିଥାଇପାରେ, କିନ୍ତୁ ଭଲ ବନ୍ଧୁ ଭାବରେ ଆମେ ଏକ ସନ୍ତୁଳନ ପ୍ରତିଷ୍ଠା କରିପାରିବା। ତେବେ ଆମେ ଅଧିକ ଶକ୍ତିଶାଳୀ ହୋଇ ଲକଡାଉନର ବଳୟରୁ ବାହାରିପାରିବା। ସମଗ୍ର ବିଶ୍ୱରେ ଲାଗୁ ହୋଇଥିବା ଲକଡାଉନ ପଦକ୍ଷେପଗୁଡ଼ିକର ଏକ ସ୍ପଷ୍ଟ ଫଳାଫଳ ହେଉଛି ସୋସିଆଲ ମିଡିଆର ଗୁରୁତ୍ୱ ବୃଦ୍ଧି। ଏକ ଦଶନ୍ଧି ଧରି ସୋସିଆଲ ମିଡିଆ ଆମର ଟେକ୍ନୋଲୋଜି ଚାଳିତ ସମାଜର ଏକ ବିରାଟ ଅଂଶ ହୋଇ ଆସୁଛି। ସୋସିଆଲ ମିଡିଆ ବିଚ୍ଛିନ୍ନ ବନ୍ଧୁ ଓ ପରିବାରକୁ ସଂଯୋଗ କରିବା ସହ ଲୋକଙ୍କୁ ନିଜ ପ୍ରିୟଜନଙ୍କ ସହ ଯୋଡ଼ିବାର କ୍ଷମତା ରଖିଛି।
କରୋନା ଭାଇରସ ମହାମାରୀ ସମୟରେ ଏକ ସକାରାତ୍ମକ ଭୂମିକା ନେଇଛି। ଅନଲାଇନ୍ ପପ୍ କୁଇଜ୍ ସହ ନୂତନ ଘଟଣା ଅନେକ ଲୋକଙ୍କର ସାପ୍ତାହିକ କାର୍ଯ୍ୟସୂଚୀରେ କେନ୍ଦ୍ରୀଭୂତ ହୋଇଛି। ବନ୍ଧୁ ଓ ପରିବାର ପାଇଁ ସାମାଜିକ ହେବା ପାଇଁ ସୋସିଆଲ ମିଡିଆ କେତେ ଉପଯୋଗୀ, ତାହା ଆଜିର ଯୁବପିଢ଼ି ବେଶ୍ ଅନୁମାନ କରିଛନ୍ତି। ବନ୍ଧୁତ୍ୱ ଦିବସରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ସାଙ୍ଗମାନଙ୍କ ସହ ଏହି ଦିନକୁ ଅଧିକ ଉପଭୋଗ କରିଛୁ। ଆଜି ଭର୍ଚୁଆଲ ଅନଲାଇନ୍ ପାର୍ଟିରେ ସାଙ୍ଗମାନଙ୍କ ସହିତ ଚାଟ୍ ଏବଂ ହ୍ୟାଙ୍ଗଆଉଟ୍ ମଧ୍ୟ କରି ବେଶ୍ ମନୋରଞ୍ଜନ ସାଉଣ୍ଟିଛନ୍ତି ଆଜିର ଯୁବପିଢ଼ି। ସାଙ୍ଗମାନଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରାଯାଇପାରିବ ନାହିଁ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସହିତ ସେମାନଙ୍କୁ ଫୁଲର ସୁନ୍ଦର ଉପହାର ଓ ବ୍ୟକ୍ତିଗତ ଉପହାର ମଧ୍ୟ ଦିଆଯାଇପାରିବ ନାହିଁ। ଏପରି ଚ୍ୟାଲେଞ୍ଜିଂ ସମୟରେ ଅନଲାଇନ୍ ଉପହାରଗୁଡ଼ିକୁ ଉପହାର ଦେଇ ସେମାନଙ୍କର ମନୋବଳକୁ ଦୃଢ଼ କରିବା ସହ ସେମାନଙ୍କ ମୁହଁରେ ଏକ ସୁନ୍ଦର ହସ ଫୁଟାଇଛନ୍ତି। ଏହି ବନ୍ଧୁତ୍ୱ ଦିବସ ସାମାଜିକ ଦୂରତା ବଜାୟ ରଖିଥିବା ବେଳେ ବିଗତ ବର୍ଷଗୁଡ଼ିକର ସ୍ମୃତିକୁ ତାଜା କରିଛି। ଆଜି ବ୍ୟସ୍ତମୟ ଜୀବନରେ ବନ୍ଧୁ ସହ ଭେଟିବା ପାଇଁ ଇଚ୍ଛା ଥିଲେ ବି ସମୟ କିନ୍ତୁ ଅନୁମତି ଦିଏନି। ହେଲେ ସୋସିଆଲ ମିଡିଆ ସେ ଦୂରତାକୁ କିଛି ମାତ୍ରାରେ କମାଇଛି। ଆଜି ତ ଫ୍ରେଣ୍ଡସିପ୍ ଡେ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବନ୍ଧୁତାକୁ ସେଲିବ୍ରେସନ୍ କରୁଛନ୍ତି। ହେଲେ ବନ୍ଧୁଠାରୁ ଅନେକ ଦୂରରେ ଥାଇ କୋଭିଡ୍ ଗାଇଡଲାଇନ୍ ସେ ଅନୁମତି ଦେଇନି ବନ୍ଧୁଙ୍କ ସହ ଭେଟି ଆଜିର ଦିନକୁ ସେଲିବ୍ରେସନ୍ କରିବା ପାଇଁ। ହେଲେ ଆଜି ଫ୍ରେଣ୍ଡସିପ୍ ଡେରେ ଶୁଣିବା ସେମିତି କିଛି ବନ୍ଧୁତାର ମିଠା ଅନୁଭୂତିକୁ।
ବନ୍ଧୁତ୍ୱର ଏଇ ସ୍ୱତନ୍ତ୍ର ଦିନଟିକୁ ଆମେ ସମସ୍ତେ ବହୁତ ହସ ଖୁସି ମଜା ପରସ୍ପରକୁ ଉପହାର ଦେଇ କେକ୍ କାଟି ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ସମସ୍ତେ ପରସ୍ପରଠୁ ଦୂରେଇ ରହି ଏ ଦିନଟିକୁ ଆମେ ସୋସିଆଲ ନେଟୱାର୍କିଂ ସାହାଯ୍ୟରେ ପରସ୍ପରକୁ ଅଭିନନ୍ଦନ ଜଣାଇ ଏ ଦିନଟିକୁ ଆଜି ପାଳନ କରୁଛେ। ଆଉ ଆଶା କରୁଛି ଆସନ୍ତା ବର୍ଷମାନଙ୍କରେ ଆମେ ଏହି ଦିନଟିକୁ ଆହୁରି ଭଲ ଭାବରେ ପାଳନ କରିପାରିବା।
ମୋର ସମସ୍ତ ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଗତ ବର୍ଷ ଆମେ ପାର୍କ ଯାଇଥିଲୁ, ବୁଲିବାକୁ ଯାଇଥିଲୁ, ଖାଇବାକୁ ଯାଇଥିଲୁ, ମଜାମସ୍ତି ବି ବହୁତ କରିଥିଲୁ। କିନ୍ତୁ ଏ ବର୍ଷ ଆମେ କୁଆଡ଼େ ଯାଇପାରୁନୁ। କରୋନା କଟକଣା ଚାଲିଛି, ଲକଡାଉନ୍ ବି ଚାଲିଛି, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ। କେବଳ ସୋସିଆଲ ମିଡ଼ିଆ ଜରିଆରେ ଆମେ ୱିଶ୍ କରୁଛୁ ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ କରୁଛୁ କି ଆଗାମୀ ବର୍ଷକୁ ଆମେ ଅପେକ୍ଷା କରୁଛୁ କେଉଁଭଳି ଭାବରେ ଭଲ ଭାବରେ ପାଳନ କରିବୁ କେମିତିକା।
ବନ୍ଧୁତା ଏମିତି ଗୋଟେ ସମ୍ପର୍କ ଯାହା ପାଇଁ ଯୋଗ୍ୟତା, ପଦପଦବୀ ବା ବୟସ ଏସବୁର କିଛି ପରିମାପକ ନଥାଏ। ତେଣୁ ବନ୍ଧୁତା ପ୍ରତି କ୍ଷେତ୍ରରେ ହୁଏ। ସ୍କୁଲ କଲେଜ ଜୀବନରୁ ଛାତ୍ରଛାତ୍ରୀ ଯେତେବେଳେ ଆମେ ଥିଲୁ ବା ପରବର୍ତ୍ତୀ ସମୟରେ କର୍ମସଂସ୍ଥାନରେ ଯେଉଁଠି ଯେଉଁ ପରିବେଶରେ ଯେଉଁଠି ଗୋଟେ ଅବସର ମିଳେ ଅନ୍ୟମାନଙ୍କ ସହିତ ଯୋଡ଼ି ହେବାର, ସିଏ ଗୋଟେ ବନ୍ଧୁତାର ଗୋଟେ ପରିଚୟ। ତେଣୁ ଆଜିର ଯେଉଁ ବନ୍ଧୁତ୍ୱ ଦିବସ ଇଏ ଗୋଟେ ନିଆରା ନିଶ୍ଚିତ ଭାବରେ ପରମ୍ପରା। ବନ୍ଧୁମାନେ ଏକାଠି ହେବା, ଦେଖା ହେବା ଏବଂ ଯେଉଁ ସାକ୍ଷାତକାର ହେବା, ଭୋଜି ହେବା, ଏସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇ ଆସିଥାଏ। ଆମେ ମଧ୍ୟ ବହୁତ ଦିନ ଧରି କରିଆସୁଛୁ। କିନ୍ତୁ ଏବେ ଯେଉଁ ସମୟରେ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ଇଏ କେବଳ ଓଡ଼ିଶାରେ ନୁହଁ କି ଦେଶରେ ନୁହଁ, ପୁରା ବିଶ୍ୱରେ ଇଏ ଗୋଟେ ପ୍ରକାର ସବୁ ପର୍ବପର୍ବାଣିକି ଫିକା କରିଛି। ଆଉ ଇଏ ଅବସରରେ ଆଜିର ଯେଉଁ ବନ୍ଧୁତ୍ୱ ଦିବସ ବି ଫିକା।
ମୋର ସବୁ ବନ୍ଧୁମାନଙ୍କୁ ଆଜିର ବନ୍ଧୁତା ଦିବସର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ମୁଁ। ତ ବନ୍ଧୁତା ଦିବସ ପାଇଁ ଗୋଟେ ବନ୍ଧୁତା ପାଇଁ ଗୋଟେ ଦିବସ ବି କେବେ ନଥାଏ। ଯଦି ବି ପରମ୍ପରା ରହିଆସିଛି, ଆମେ ବି ପ୍ରତିବର୍ଷ ଏଟାକୁ ପାଳନ କରୁଛୁ। ଗତ ବର୍ଷ ଏଟାକୁ ଭଲ ଭାବେ ପାଳନ କରିଥିଲୁ, ଏ ବର୍ଷ କରୋନା ପାଇଁ ଏଟାକୁ ପାଳନ କରିପାରିନାହୁଁ। କିନ୍ତୁ ମୋ ମତରେ ଆଶା କରୁଛୁ ଆସନ୍ତା ବର୍ଷରେ ଏ ମହାମାରୀ ଟଳିଯାଉ ଆଉ ଆମେ ବନ୍ଧୁତା ଦିବସକୁ ଭଲ ଭାବେ ପାଳନ କରୁ। ତଥାପି ଯେହେତୁ ଏବେ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଟାକୁ ପାଳନ କରାଯାଉଛି, ଆମେ ବି କାଲି ଭିଡ଼ିଓ କଲ୍ରେ ଗ୍ରୁପ୍ କଲ୍ କରି ଆମେ ସବୁ ବନ୍ଧୁମାନଙ୍କୁ ଏଇ ଦିବସ ପାଳନ କରିଥିଲୁ।
ଫ୍ରେଣ୍ଡସିପ୍ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସବୁ ସମ୍ପର୍କ ମୂଳରୁ ତିଆରି କରି ଦେଇଥାନ୍ତି, କିନ୍ତୁ ଫ୍ରେଣ୍ଡସିପ୍ ଗୋଟେ ଜିନିଷ ଯାହାକୁ ଆମକୁ ନିଜକୁ ତିଆରି କରିବାକୁ ପଡ଼େ। ଆଉ ତାଠୁ ସବୁଠୁ ବଡ଼ ଜିନିଷ ହେଲା ତାକୁ ଫ୍ରେଣ୍ଡସିପ୍ଟାକୁ କରିବା, ଫ୍ରେଣ୍ଡସିପ୍ କରିବା ପରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ, ସାରା ଜୀବନ ପର୍ଯ୍ୟନ୍ତ ଆମକୁ ନିଭେଇବାର ଅଛି। ଆଉ ମୋ ସାଙ୍ଗମାନଙ୍କ କଥା କ'ଣ କହିବି, ମୋ ସାଙ୍ଗମାନେ ଛୋଟ ହେଲେ ବି ଗୋଟେ ଗୋଟେ ପରମାଣୁ ବୋମା।
ଆଜି ହେଉଛି ବନ୍ଧୁତ୍ୱ ଦିବସ। ବାପା, ମା, ଭାଇ, ଭଉଣୀ ସମ୍ପର୍କ ଭଗବାନ ଉପରୁ କରିକି ଗଢ଼ିଥାନ୍ତି, କିନ୍ତୁ ପୃଥିବୀରେ ଗୋଟିଏ ସମ୍ପର୍କ ଯାହାକୁ ଆମେ ନିଜେ ତିଆରି କରିଥାଉ, ସେଇଟା ହେଉଛି ବନ୍ଧୁତ୍ୱ। ବାଟରେ ଯିବା ଆସିବା ବେଳେ ପ୍ରତି ଲୋକଙ୍କ ସହିତ ଦେଖା ହୁଏ, ସମସ୍ତଙ୍କ ସହିତ ବନ୍ଧୁତା ସମ୍ପର୍କ ହିଁ ସ୍ଥାପନ ହୁଏ। ସବୁଠୁ ପବିତ୍ର ସମ୍ପର୍କ ଯଦି ଆମେ କାହାକୁ କହିପାରିବା, ସେ ହେଉଛି କେବଳ ବନ୍ଧୁତ୍ୱ ସମ୍ପର୍କ। ବନ୍ଧୁ ହିଁ ଜାଣେ ବନ୍ଧୁର ମନ କଥା। ଆମେ ଯଦି ଜୀବନରେ କିଛି ଗୋଟେ ସେୟାର କରିଥାଉ, କିଛି ଦୁଃଖ ଭରା କାହାଣୀ ହେଉ, କିଛି ଦୁଃଖ, କିଛି ସ୍ମୃତି ହେଉ, କିଛି ଅନୁଭୂତି ହେଉ, ସେଇଟା ଆମେ ଯଦି କାହା ପାଖେ ସେୟାର କରୁନାହାନ୍ତି, କିନ୍ତୁ ଗୋଟିଏ ଲୋକ ପାଖେ ଆମେ ସେୟାର କରିଥାଉ, ସେ ହେଉଛି ପ୍ରକୃତ ବନ୍ଧୁ ସହିତ।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ଏବଂ ମୋ ସବୁ ସାଙ୍ଗମାନେ ବହୁତ ଦୂରରେ ଅଛନ୍ତି ଏବଂ ମୁଁ ସମସ୍ତଙ୍କୁ ୱିଶ୍ କରିବାକୁ ଚାହୁଁଛି କି ହ୍ୟାପି ଫ୍ରେଣ୍ଡସିପ୍ ଡେ ଆଣ୍ଡ ମୁଁ ତୁମମାନଙ୍କୁ ବହୁତ ମନେ ପକାଉଛି ଆଣ୍ଡ ବହୁତ ଭଲ ପାଉଛି।
ସାଙ୍ଗ ଛାତି ତଳେ ସାଇତା ଏକ ଛବିଳ ସ୍ମୃତି।
ସାଙ୍ଗ ଗୋଟେ ସରୁ ନଥିବା ସମ୍ପର୍କର ନାଁ, ନିସ୍ୱାର୍ଥପର ଭଲ ପାଇବାର ନିର୍ଭୁଲ ଠିକଣା। ବନ୍ଧୁତ୍ୱ ଏପରି ଏକ ସମ୍ପର୍କ ଯାହା ରକ୍ତ ସମ୍ପର୍କ ନହେଲେ ମଧ୍ୟ ଏହାର ମୂଲ୍ୟ ଓ ପବିତ୍ରତା ଖୁବ୍ ଅଧିକା। ବେଳେବେଳେ ଏପରି କିଛି କଥା ମନରେ ଆସିଥାଏ ଯାହା ଅନ୍ୟ କାହାକୁ ନ କହି ହେଉଥିଲେ ମଧ୍ୟ ବନ୍ଧୁଙ୍କ ସମ୍ମୁଖରେ ପ୍ରକାଶ କରିହୁଏ। ବନ୍ଧୁ ହେଉଛି ଏପରି ଏକ ବ୍ୟକ୍ତି ଯାହାର ଗୁରୁତ୍ୱ ସାରା ବିଶ୍ୱରେ ସ୍ୱତନ୍ତ୍ର। ସାଙ୍ଗମାନେ ଆମକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ଜୀବନରେ ଯଦି ସାଙ୍ଗ ନଥାନ୍ତେ, ତେବେ ଆମ ଜୀବନ ମରୁଭୂମି ସଦୃଶ ପାଲଟି ଯାଇଥାନ୍ତା। ଆବଶ୍ୟକ ସମୟରେ ଆମକୁ ସାହାଯ୍ୟ କରିବା ନିମନ୍ତେ ସର୍ବଦା ଆଗେଇ ଆସିଥାଏ ସାଙ୍ଗଟିଏ। ପରିବାରର ସଦସ୍ୟମାନଙ୍କ ଭଳି ଆମେ ସାଙ୍ଗମାନଙ୍କୁ ଭରସା କରିଥାଉ। ପ୍ରକୃତରେ ବନ୍ଧୁର ଭୂମିକା ଅନ୍ୟମାନଙ୍କଠାରୁ ଅଧିକା ଆଉ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁତ୍ୱ ଦିବସ ଅବସରରେ ଏମ୍ବିସି ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।